ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ତ ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେଁ। ଆଉ କାଣା କହିବି ଆପଣମାନଙ୍କୁ, 2 ଦିନ ହେଲା ନା ଭିଡ଼ିଓ ହିଁ ପୋଷ୍ଟ ନାଇଁ କରୁଥି, ବେଲେ 2 ଦିନ ଭିଡ଼ିଓଟା ଗ୍ୟାପ୍ ହେଇଗଲା। ଆଉ ତାରପରେ କାଲି ଯେନ୍ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଟା ଥିଲା ମୋ ଷ୍ଟିଚିଂ ବାଲା ଭିଡ଼ିଓ। ଆଉ ସେଥିରେ ବି କମେଣ୍ଟ ଆସିছে କି ହଁ ଦିଦି, ଆଉ ଷ୍ଟିଚିଂ ତ ଦେଖାଲ, ଆଉ କଟିଂ ଦେଖାବ ବୋଲିକରି। ବାକି କାଣା କରବ, ମୁଇଁ କାଲି ସନ୍ଧ୍ୟାରେ ଫିର୍ ଗୋଟେ ବ୍ଲାଉଜ୍ କଟିଂ କରିଦେଲି, ଯେନ୍ଟାକି କଟନ୍ ବ୍ଲାଉଜ୍ ଥିଲା। ଆଉ ସେଟା ବି କାରଣ ମୁଇଁ ଦେଖାବି ଭାବଲି, ହେଁ, ତାପରେ ଫିର୍ ଭାବଲି ନାଇଁ, କାହାର ବି ତ କମେଣ୍ଟ ନାଇଁ ଆସବାରଟା, ତ କାହାନ୍ତି ଦେଖାବି, ଯଦି ସମସ୍ତେ କହିବେ ବେଲେ ଦେଖାବି, ନହେଲେ ନାଇଁ ଦେଖାବି ବୋଲି ଆଉ କାଟିଦେଲି। ଆଉ ଭିଡ଼ିଓଟା ତାରଟା ନାଇଁ ବନେଇଥିନି ଆକ୍ଚୁଆଲି। ତ ଫିର୍ ଗୋଟେ ମୁଇଁ ନେକ୍ସଟ ବ୍ଲାଉଜ୍ କାଟିଲେ ନିଶ୍ଚୟ ସେୟାର କରିବି, କଟୋରୀ ବାଲା ବ୍ଲାଉଜ୍। ଆଉ ମୋରଟା ହିଁ ସେୟାର କରିବି, ମୋର୍ ଲାଗି ଯେନ୍ଟା କାଟିବି ତ ସେଟା ସେୟାର କରିବି। ଆଉ କାଣା କହମି ଆପଣମାନଙ୍କୁ, ଏତେ ହଇରାଣ, ଆମେ ଏତେ ହଇରାଣ ହଉଛୁ ଯେ କାଣା କହିବି। ଏବେ ଟିକେ ଚେନ୍ କି ସାହସ ମିଲିଛେ। ଆଉ ଇଟା ଫିର୍ ବି ମୁଇଁ ବ୍ଲଗିଂ କରୁଛେ ବୋଲିକରି ଫ୍ୟାନ୍ଟା ବନ୍ଦ ଅଛି, ଦେଖିପାରୁଥିବ, ପୁରା ଗରମରେ ବସିଛେ। ଆଉ ବହୁତ ବହୁତ ଆଜି ଗରମ ଲାଗୁଛେ, ବହୁତ ଗରମ। ଆଜି ବୋଲିକରି କାଲି ବି ଗରମ ଲାଗଲା। ଆଉ କାଣା କହିବି, ଆମର ଇନକେ ପରେ ଇ ପାଖର କେନକେ ଅଛେ କିଛି କିଲୋମିଟର ଦୂରେ ବୋଲେ ତ ଗୋଟେ ଜଙ୍ଗଲ ଜାଗା, ଜଙ୍ଗଲ ଏରିଆ, ତ ସେନକେ ଆସିଛନ୍ ହାତୀ। ତ ସେଥିଲାଗି ଆମର ଲାଇନ୍ଟା ସବୁବେଲେ କଟ୍ କରିଦଉଛନ୍। ବେଲେ କାଲି ଦେଖ, ସକାଳର 8 ବଜାନୁ କାଟିଦେଲେ ଲାଇନ୍ ଯେ 8 ବି ନାଇଁ ବାଜିଥିତା ସାୟଦ। ତ କାଟିଦେଲେ ଯେ କାଲି ଦିନ ସାରା ରାତ ସାରା ନେଇଥି। ଆଉ ଏବେ ଜଷ୍ଟ ଆସିଛେ, ଏବେ 10:30ରେ ଜଷ୍ଟ ଆସିଛେ। ସେଟା ବି ବହୁତ ଲୋକ କହେଲାକେ। ଆଉ ଲୋକ ଗରମ ତ ଛାଡ଼ ଛାଡ଼, ପାଣି ଟିକେ ଲାଗି ହଇରାଣ ଆମ ଘରେ ହେସୁଁ, ସତ କଥା କହିବାକେ ଗଲେ। ଆଉ ଗରମ ତ କାଲି ସକାଳୁ ଦେଖ ଗଲା ଯେ ମାନେ ସାହୁ ବାବୁ ଗୋଟେ ଫ୍ୟାନ୍ରେ ଶୋଇଥିଲେ ବୋଲ, ଦିନ ସାରା ଶୋଇଲେ ସେଟା। ତାପରେ ମୋ ରଜା ଟିକେ ବାହାରେ ଫ୍ୟାନ୍ରେ ବସିଥିଲେ, ଦୁଇଟା ଫ୍ୟାନ୍ ଆମର ଚାଲୁଥିଲା ଦିନ ସାରା 4 ବଜା ପତେ। ତ ଫିର୍ ବି ଆମର ଇନଭର୍ଟର ଚାର୍ଜ ନାଇଁ ସରି ବୋଲ ତ। ଆଉ ଲାଇଟ୍ ଟିକେ ଟିକେ ଜଲ୍ଲା। ଫିର୍ ମୋବାଇଲ ତ ନାଇଁ କହନା, ଆମ ଘରେ କାଲି ମୋବାଇଲ ଦୋକାନ ହିଁ ଦେଇଥିଲୁ ବୋଲବାର କଥା। କେତେ ଲୋକର ମୋବାଇଲ ଆଉ କେତେ ଲୋକର ଲାଇଟ୍ ଚାର୍ଜ କରିଥିଲୁ ଯେ ନାଇଁ କହନା। ବହୁତ ସାରା ଆମର ଫ୍ରିଜ୍ ଉପରେ ସେ ପାଖ ବୋର୍ଡ଼ ଅଛି, ସେନେ ଭିତରେ ବାହାରେ କେତେ ସାରା ମୋବାଇଲ ଆଉ ଇଏ ଚାର୍ଜର, ତାରପରେ ପାୱାର ବ୍ୟାଙ୍କ ଆଉ ଲାଇଟ୍ ବହୁତ ସାରା ଚାର୍ଜ କରାହେଇଥିଲା ଆମ ପାଖ ପାଖ ଘରର ବୋଲେ ତ। ବେଲେ ଲାଇଟ୍ ଯାହା ଘରେ ଇନଭର୍ଟର ଅଛି ସେ ଟିକେ ଚାର୍ଜ କରିଦେବାକେ କାଣା ଲାଗୁଛି ନି କହ? ତ ସେଥିଲାଗି ଆମେ ଚାର୍ଜ କରିଦେଇଥିଲୁ। ଆଉ ଆମରଟା ବି ଚାର୍ଜ କରୁଥିଲୁ। କାଲି ଇନଭର୍ଟର ଚାର୍ଜ ସରିଗଲି, ମୋବାଇଲ ଫେର୍ କାହା ଘରକେ ଚାର୍ଜ କରିଯିମୁ ବୋଲିକରି। ବେଲେ ଆମର ପାଖ ଘର ମନ୍ତି କାହା ଘରେ ବି ଇନଭର୍ଟର ନାଇଁ ନା, ଖାଲି ଗୋଟେ ଦୁଇ ଘରେ ଏନ୍ତା ଅଛି ଇନଭର୍ଟର ବୋଲେ ତ। ଭାଇ କାଁ କରବ, ସେ ଇନଭର୍ଟର ଚାର୍ଜ ମତ thank you ଇନଭର୍ଟରକେ ଯେ ଚାର୍ଜ ବିଲକୁଲ ନାଇଁ ସରି ଦେଖ। ତାପରେ ରାତି ସାରା ବି କାଣା କଲି ନା, ରାତି ସାରା ଫ୍ୟାନ୍ରେ ଶୋଇଥିଲେ ସରି ଯାଇଥିତା। ତ ମୁଇଁ ସବୁ ବାହାରେ ଶୋଇଲେ କାଲି, ଆଉ ମୁଇଁ ଶୋଇଲି ଭିତରେ। ଭିତରେ ବେଲେ ସେ ରୋଷେଇ ରୁମ୍ ଦେଖିପାରୁଥିବ ନା, ତ ସେନେ ଗୋଟେ ଆଣିଲି ଇଏ ଖଟ। ଭିତରେ ତ ଶୁଇ ନାଇଁ ହୁଏ, ଆମର ପଲଙ୍କ ନେ ଶୋଇ ହେବା ଭିତର ଘରେ, ସେନେ ଝରକା ନାହିଁ। ତ ଏଇ ରୋଷେଇ ଘରେ ଖଟ ଗୋଟେ ପକେଇଲି, ସେ ବେଲୁର ଖଟ ଗୋଟେ ଆଣିଲି, ପକାଲି ଆଉ ଆରାମସେ ଶୋଇଲି। ଆଉ ଫିର୍ ବି ଗରମ ଲାଗୁଥାଏ ବୋଲ ତ, ବାକି ଝାଲ ନାଇଁ ଫୁଟୁଥି, ଭଲ ଲାଗୁଥାଏ। ତ 12 ବଜା ଆଡ଼କେ ଫୋନ୍ ଦେଖିଲି ଦେଖିଲି ଦେଖିଲି। ଆଉ ଭିଡ଼ିଓର ତ ମୋର କିଛି କାମ ନାଇଁ ଥି, ମୁଇଁ ଭିଡ଼ିଓ ଏଡ଼ିଟିଂ ବି ନାଇଁ କରି, ବେଲେ ମୋର୍ ପାଖେ ଭିଡ଼ିଓ ହିଁ ନାଇଁ ଥି, ତ ଏଡ଼ିଟିଂ କାଣା କରମି? ତ ସେନ୍ତା ମୋର୍ ଡାଟା ସରିଯାଇଥିଲା କାଲି ଭିଡ଼ିଓ ପୋଷ୍ଟ କରାନେ, ତ ତାଙ୍କର ଡାଟା ମାଗଲି ଦୁଇ ତିନିଟା, ଆଉ ବେଶୀ ଜାଦା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି ଦେଖିଲି ଦେଖିଲି। ସେଟା ବି ହେଇଥିଲା ନା ବୋଧେ 12 ବଜା ପାଖାପାଖି। ତାରପରେ ଶୋଇଲି ବୋଲ ତ। ତ ସାହୁ ବାବୁ ଅଧା ରାତିନେ ଶୋଇଥିଲେ ବାହାରେ, ଅଧା ରାତିନେ 12:30 ଆଡ଼କେ ମତେ କବାଟ ପିଟା ପିଟି ଦଉଛନ୍ ଯେ କାଁ ହେଲା କାଁ ହେଲା ବୋଇଲେ, ମୁଇଁ ଭରମି ଭୁରମାକିନା ଉଠିକିନା ଅଛେ। ତ ବର୍ଷା ହେଲା, ଗେଟ୍ ଖୋଲ ଗେଟ୍ ଖୋଲ ବୋଇଲେ ଖୁଲଲି, ତାପରେ ଭିତରକେ ଆସିକରି ଶୋଇଲେ ଯେ ସେଟା ବି ଗରମ ଲାଗିଯାଉଛେ ବୋଲନ୍, ଶୁଇ ନାଇଁ ପାରୁଥି ସେ ବି। ତ ସେନ୍ତା ବେଲେ ସେ ବି ଗୋଟେ ଖଟ ଆଣିଲେ ଆର୍ ଶୋଇଲେ। ଆଉ କାଁ କରବ, ବାହାରେ ତ ମୁଇଁ ନାଇଁ ଶୁଏ, ମୋର୍ ଜୀବନରେ ମତେ ବହୁତ ଡର ଲାଗ୍ସି ବାହାରେ ଶୋଇଲେ, କାଁ ଯେ କେଜାନେ। ବେଲେ ଆମର ଇନ ଖୁଲା ଏରିଆ ତ କୁକୁର ମାନେ ସବୁ ଆସା ଯାଆ ହଉଥିସନ୍, ଡଗି ମାନେ, ତ ସେଥିରେ ମତେ ସତରେ ବହୁତ ଡର ଲାଗ୍ସି। ତାରପରେ ନେ ସେ ଆଜି କରେଣ୍ଟ ଲାଗି ଯେତେ ହଇରାଣ ହଇରାଣ କାଣା କହବ ବୁଆ, ଏବେ ଜଷ୍ଟ ଆସଲା। ଆଉ ଆମର ସାହୁ ବାବୁ ତ ଖାଲି ପାଣି ଧରି ଧରି ତାଙ୍କର ଦିନ ଗଲା ବୋଲବାର କଥା। ବୋଲେ ଘରର୍ ଲାଗି ତ ପାଣି ଥିଲା ବୋଲେ ତ ରୋଷେଇ କରବା ଲାଗି, ବାକି ବ୍ୟବହାର କରବା ଲାଗି ଯେନ୍ ପାଣି ସେଟା ବି ତ ଦରକାର ନା। ତ ସେଟା ଆକ୍ଚୁଆଲି ମୁଇଁ ରାସ୍ତାକେ ତ ନାଇଁ ଯାଏ ବୋଲ ତ, ଆଉ ସେ ଆନିଗଲେ। ଆଉ ଗରିଆନେ ତ ମୁଇଁ ପାଣି ନାଇଁ ଆଣି ଜାନେ, ଜାନିଛନ୍ ଏଇଟା ଆପଣମାନେ, ବହୁତ ଥର କହିଛେ। ମୁଇଁ ସବୁ କାମ କରିଦେବି, ସବୁ ଅଲ୍ ଇନ୍ ୱାନ୍ ସବୁ କାମ ଜାନସି, ବାକି ଏକ କାମ ଯେନ୍ଟାକି ନାଇଁ ଜାନେ ସେଟା ହଉଛି ଗରିଆନେ ପାଣି ଆନବାଟା। ତ ହଁ, ତ ସେନ୍ତା ଗରିଆନେ ତ ପାଣି ନାଇଁ ଆନି ଜାନେ, ତ ଫିର୍ ରାସ୍ତାରେ ଅଛି ବୋରିଂ, ଇ ଆମର୍ ପାଖେ ଏକା ଅଛି ବୋଲେ ତ। ତ ସାହୁ ବାବୁ ରାତିରେ ବାସନ ମାଜବା ଲାଗି ଆନିଦେଲେ, ସବୁ ସକାଳେ ବାସନ ମାଜବା ଲାଗି ଆନିଦେଲେ, ଏବେ ସକାଳେ ମତେ ଗାଧବା ଲାଗି ବି ପାଣି ଆନିଦେଲେ। ବେଲେ ଯେନ୍ ମାନେ ବନ୍ଧକେ ଗାଧି ଯାଉଛନ୍ ଠିକ୍ ଅଛି ବୋଲେ ତ ଗାଧି ଯିବେ, ବାକି ବନ୍ଧରେ ପାଣି ବି ଭଲଟା ନାଇଁ ନା, ଆଉ ପାଣି ବହୁତ ସ୍ମେଲ୍ ହଉଛି ବୋଲି କହିଲେ। ଆଉ ମୁଇଁ ତ ହେନ୍ତା ବି ବନ୍ଧରେ ଗାଧି ଜାନେନି, ମତେ ବହୁତ ଡର ଲାଗ୍ସି, ମୁଇଁ କେବେ ବନ୍ଧନେ ଗାଧବାର୍ ନି। ଯେତେବେଲେ ଛୋଟ ଥିଲି ନା, ମୋର୍ ମାମୁଁ ଘର ଗାଁ ଗଲେ କେନାଲକେ ଆମେ ଲୁକି ଲୁକି କରି ଗାଧି ଯାଉଁ ମୋର୍ ମା ମାନଙ୍କର ସାଙ୍ଗେ। ସେଟା ବି ମୋର୍ ଅଜା କେତେ ହୁରନ୍ ଯେ ନାଇଁ କହନା, ଜଗିଥନ୍ ବାଟେ ଆଉ ହୁରନ୍। ତ ସେନ୍ତା ମୁଇଁ କେବେ ଗାଧବାର୍ ନି, ତ ମୋର୍ ଅଭ୍ୟାସ ନି, ମତେ ଗାଧଲେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସାହୁ ବାବୁ ମତେ ପାଣି ଆଣିଦେଲେ ଚାର୍ ବାଲ୍ଟି, ତ ସେଟା ମୁଇଁ ଗାଧି ପକାଲି। ଆଉ କାଣା କରବ, ଘରେ ପାଣି ନାଇଁ ନା, ଆଉ ମାନେ କାଣା କରିଛନ୍ ନା, ବୋରିଂରେ ଖାଲି ମଟରଟା ଲଗେଇ ଦେଇଛନ୍। ଆଉ ସେ ଯେନ୍ ମାରବା ହ୍ୟାଣ୍ଡେଲ୍ ଥିତା ବେଲେ କେତେ ବଢ଼ିଆ ସମସ୍ତେ ମାରି ମାରି କରି ଗାଧି ପକା ଦଉନି। ଆର୍ କିଛି ବି ସୁବିଧା ନାଇଁ ନା, ବସ୍ ମଟର ଲଗେଇ ଦେଇଛନ୍, ଆଉ ଲାଇନ୍ ଥିଲେ ତ ହେଲା, ଆଉ ସିଣ୍ଟେକ୍ସରେ ପାଣି ଥିଲେ ହେଲା, ଲାଇନ୍ ପଲେଇ ଗଲେ ଗଲା। ହେନ୍ତା ଥିଲେ ବିଲକୁଲ ଭଲ୍ ନୁହେଁ। ଦେଖ, ଆମେ ମୋର୍ ମା ଘରେ ଆମେ କାଣା କରୁଛୁଁ, ଦେଖ, ବୋରିଂ ଅଛେ, ବୋରିଂ ମାରି ପାରବ, ସେନେ ସପ୍ଲାଏ ପାଣି ଆସୁଛେ, କେତେ ସୁବିଧା ଅଛେ। ତ ସେନ୍ତା ଆମର୍ କରେଣ୍ଟ ଗଲେ ବି ଅସୁବିଧା ନାଇଁ। ଯଦି କରେଣ୍ଟ ଗଲେ ବି ଅସୁବିଧା ନାଇଁ ହୁଏ ବେଲେ ହ୍ୟାଣ୍ଡେଲ୍ ବୋରିଂ ଗୋଟେ ଥିବାର କଥା ମାରବାରଟା, ଯେନ୍ଟାକି ସୁବିଧା ହେସି। ତ ଏତେ ବଡ଼ ଫ୍ୟାମିଲି ଆମେ ଅଛୁ, ତ ବହୁତ ହଇରାଣ ହେଇଯାଏସୁଁ ଲାଇନ୍ ଯଦି ବହୁତ ଟାଇମ୍ ଗଲା ବେଲେ ବୋଲେ ତ। ତ ସେନ୍ତା ବହୁତ ହଇରାଣ ହେଇଯାଇଥିଲୁ କାଲି, ଗରମକେ ଗରମ ତ ଛଟପଟ ଯାଇଥିଲୁ, ଫେର୍ ପାଣି ଲାଗି ହଇରାଣ। ସାହୁ ବାବୁ ଧୁରେ ଧୁରେ ଆନଲେ, ତାକର୍ ଲାଗି ବି ଆନିକରି ଗାଧଲେ, କାହିଁକି ବନ୍ଧର ପାନି ସ୍ମେଲ୍ ହଉଛେ, ତ ସେ ତ ଚାର୍ ଗୋଡ଼େ ଡାକବା ଲୋକ୍, ତ ସେଥିର୍ଲାଗି ସେ ନାଇଁ ଗାଧି ଯାଇ ଆନଲେ ଆଉ ଏନେ ଘରେ ଗାଧଲେ, ମତେ ବି ଆନିଦେଲେ ଚାର୍ ବାଲ୍ଟି ଯେ ଗାଧି ପକାଲି ଆରାମସେ। ତାରପରେ ପୂଜା କରବା ଲାଗି ଫିର୍ ଖାଲି ପାଦେ ଗୁଟେ ବାଲ୍ଟି ଆନି ଗଲେ। ବେଲେ ମୁଇଁ ଆକ୍ଚୁଆଲି ରାସ୍ତାକେ ଟିକେ ମତେ ଭଲ୍ ନାଇଁ ଲାଗେ, ସବୁ ଖାଲି ସୁସୁରି ନେ ଭରିଛନ୍ ନା, କାଣା କହବ ଆଉ, ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଯିବା ଲାଗି ରାସ୍ତାକେ ମତେ। ତ ସେଥିର୍ଲାଗି ସାହୁ ବାବୁ ତ ସବୁ ବଡ଼ ଆଉ କାଣା, ସେଥିର୍ଲାଗି ରାସ୍ତାକେ ଆକ୍ଚୁଆଲି ମୁଇଁ ଟିକେ ନାଇଁ ଯାଏ। ଆଉ ମୁଇଁ ପୂଜା କରିଦେଲି ଘରେ, ସରିଲା। ତାପରେ ମୁଇଁ ଚା ଚୁଡ଼ା ଟିକେ ବନେଇ କରି ଖାଇମି ବୋଇଲି, ବାକି ମୋର୍ ସବକେ ଏକା ନାଇଁ ଯାଇ ଫିଙ୍ଗିଦେଲି। ଆଉ ତ କାଲି ଭାତ ରନ୍ଧା ହେଇଥିଲା, ଏବେ ମୁଇଁ ସବକର୍ ଲାଗି ରାନ୍ଧୁଛେଁ ଭାତ ବେଲେ କାଣା ହେଲା କହିଦଉଛେଁ। ତ କଥାବାର୍ତ୍ତାରେ ବୋଧେ ଭିଡ଼ିଓଟା ଲଙ୍ଗ ହେଇଯିବା ଆଜି। ତ ସବକର୍ ଲାଗି ଭାତ ରାନ୍ଧୁଛେ ବେଲେ ମୋର୍ ଶାଶୁ ମାଙ୍କର ଦେହ ଖରାପ, ତାକର୍ ଲାଗି ବି ରାନ୍ଧୁଛେ, ସେମାନଙ୍କୁ ଭଲ୍ ନାଇଁ ଲାଗ୍ବା, ତାକର୍ କୋଲେଷ୍ଟ୍ରଲ୍ ବଢ଼ି ଯାଇଛେ। ଆଉ ତାର୍ ସଙ୍ଗେ ସଙ୍ଗେ ମୋର୍ ଆଈଙ୍କର ଦେହ ଖରାପ, ତ ମୋର୍ ଅଜା ସମସ୍ତେ ଖାଉଛନ୍, ହେନ୍ତା କରି ସମସ୍ତଙ୍କର୍ ଲାଗି ମୁଇଁ ରୋଷେଇ କରୁଛେଁ। ତ ବହୁତ ସାରା ରୋଷେଇ କରୁଛେଁ ବୋଲେ ତ, ଆଉ ସେଥିର୍ଲାଗି ପଖାଲ ବି ବହୁତ ସାରା କାଲି ବଚି ଯାଇଛେ। ବେଲେ କାଲି ମା ମାନେ ଡକ୍ଟର ପାଖେ ଯାଇଥିଲେ, ମୁଇଁ ଭାବଲି କି ଆସିଯିବେ ନା, ଆରୁ ତ ଖାଇବେ ନା ବୋଇଲି, ବାକି ସେମାନେ ଆସି ଏକାନି, ତ ସେ ଭାତ ବଳି ଯାଇଛେ ଆଜି। ତ ତାର୍ ପଖାଲ କେତେ ଅଛି ଦେଖେଇ ଦେସି। ତା ବାବୁ ପଖାଲ ବି ଖାଇ ସାରଲେ ନା, ଆଉ କିଛି ଟିଫିନ୍ ଆଜି ନାଇଁ ଖାଇ। ଆଜି ତା ଦେଖ କେତେ ସାରା ପଖାଲ ଅଛେ। ଏଟା ଗଞ୍ଜରେ ମୁଇଁ ରାନ୍ଧିଥିଲି ବଡ଼ତି। ଏମିତି ଅଡ଼େ ଅଡ଼େ ଆଉ ସୁଲେ ଫୁଟସି, ଦେଢ଼ ଅଡ଼ା ଫୁଟସି ଇ ଡେକ୍ଚିରେ। ତ ଏତେ ସାରା ମୁଇଁ ରାନ୍ଧିଛେ, ଦେଖ ଏତେ ସାରା ରାନ୍ଧିଥିଲି, ଏତେ ପଖାଲ ଅଛି ତା ଏତେ। ତାପରେ ଏଇଟା ଦେଖ, ସବୁ ପାଣି ମାନେ ରଖା ହେଇଛେ, ରୋଷେଇ ତ ନାଇଁ କରବା ଆଜି। ତାପରେ କାଁ ଯେ ରୋଷେଇ ନାଇଁ କରବା ସେଟା ବି କହିବି। ତ ତାର ପୂର୍ବରୁ ଦେଖିନିଅ, ଆଜି କଡି ରାନ୍ଧିଛେ ମୁଇଁ। ଆଉ କଡିଟା ସବୁ ଖାଇ ବି ସାରିଲେ ନା ବୋଲେ ତ ପଖାଲ ଦେଖ, କିଏ କିଏ ଖାଇବ କେ ଆସ। କଡି ସାଙ୍ଗେ ପଖାଲ ଖାଇଦେଲେ ସାହୁ, ଆଉ ମୁଇଁ ଚୁଡ଼ା ଚା ଟିକେ ଖାଇଦେଲି। ଆଉ ଭାବିଛେ କି ପଖାଲ ଟିକେ ଖାଇମି ବୋଲିକରି, ବାକି ମତେ ପଖାଲଟା ଟିକେ ନାଇଁ ଯାଏ। ମତେ ପଖାଲ ଖାଇଦେବ ବୋଲେ ନା ଏସିଡ଼ିଟି ହେଇଯାଏସି ସାଙ୍ଗେ ସାଙ୍ଗେ, ତ ସେଥିଲାଗି ମୁଇଁ ପଖାଲଟା ଟିକେ ନାଇଁ ଖାଏ। ବାକି ଭାବୁଛି କି ଆଜି ଟିକେ ଖାଇଦେବି। ଆଉ ଆଜି ନାଇଁ ସେ କାମରେ ରୋଷେଇ ନାଇଁ କରା ହୁଏ ନା, ରୋଷେଇ ନାଇଁ କରା ହୁଏ ନା ବୋଲେ କାଁଥି ଲାଗି ସେଟା ଫିର୍ କହେସି ଆପଣମାନଙ୍କୁ। ଆଜି ହଉଛି ଆମର ଜଗନ୍ନାଥ, ଆମ ଗାଁରେ ତ ଜାଣିଛ, ରଥଯାତ୍ରା ଭିଡ଼ିଓ ଦେଖିଛ, ତ ସେନ୍ତା ଆମ ପାଖେ ପାଖେ ଆମରଟା ଦୁଇଟା ରଥଯାତ୍ରା ହେସି। ତ ସେନେ ଆଜି ଆମର ଭୋଗ ଦିଆ ହଉଛି। ତ ଇନେ ବି ସବୁ ଚାଉଳ ଡାଲି ଠାନୁ ପନିପରିବା ଠାନୁ ସବୁ କିଛି ନିଆ ହେଇଛି। ତ ତାପରେ ହେନେ ବି ସବୁ ହେନ୍ତା ନିଆ ହେଇଛି, ବହୁତ ବହୁତ ପରିମାଣରେ ବୋଲ ତ ବହୁତ ସାରା ସାରା। ତ ଦୁଇ ଜାଗାରେ ନିଆ ହେଇଛି, ତ ଦୁଇ ଜାଗାରୁ ଭୋଗ ଆସବା। ତ ବାପା କହିଲେ କି ନେଇ ରାନ୍ଧନା ମା, ନେଇ ରାନ୍ଧନା ବୋଇଲେ ମୁଇଁ କଡି ସିଝଉଥିଲି ଆର୍ ରାନ୍ଧୁଛନ୍ ଭାବିଲି ଆରୁ। ତ ନେଇ ରାନ୍ଧନା ଗୋ ମା, ଭୋଗ ତ ଆଣିଦେବେ ଆର୍ କାଁ ରାନ୍ଧୁଛ ତମେ, କେତେ କେତେ ଭାତ ଖାଉଛନ୍ ଯେ ଆର୍ ରାନ୍ଧବ ନେଇ ରାନ୍ଧବ ବେଲାକେ ଫିର୍ ମୁଇଁ ନେଇ ରାନ୍ଧବାର୍, କଡି ରାନ୍ଧୁଛେ ପଖାଲ କାଜେ ବୋଇଲି। ବେଲେ ସାହୁ ବାବୁ ବି କହିଥିଲେ ନା ଭୋଗ ଆଣିଦେବେ, ନେଇ ରାନ୍ଧବ ହେଁ ବୋଲିକରି, ତ ମୁଇଁ ହଁ କଲି। ଆଉ ପହର ଦିନ ବି ହେନ୍ତା ଭାତ ରାନ୍ଧିଥିଲି, ହେନ୍ତା ପଖାଲ ରହିଲା, ଆଉ ଗାଈକେ ନେଲି ଆର୍ ପକେଇଦେଲି ନା। ସେଦିନ ବି ଆମର ଭୋଗ ଆସିଥିଲା, ମାଉସୀ ଘରେ ଭୋଗ ଦେଲେ ଆମର, ବେଲେ ମାଉସୀ ଶାଶୁ ଘରେ ବୋଲେ ତ ଏଇ ପାଖରେ ଆମର, ବେଲେ ମୋର୍ ଶାଶୁଙ୍କର ତାଙ୍କର ଭଉଣୀ ହେବେ, ତାଙ୍କ କାକା ଝିଅ, ସେମାନଙ୍କୁ ଏକା ଘରେ ଘରେ ଅଣା ହେଇଛେ, ତ ତାଙ୍କ ଘରେ ଭୋଗ ଦେଲେ ସେଦିନ। ତ ସେଟା ବି ମତେ ଖାଇଯିବା ଲାଗି ଡାକଲେ ବୋଲିକରି ମୁଇଁ ଯାଇ ନାଇଁ ପାରିଲି। ବାକି କାଁ କରବ, ସମସ୍ତଙ୍କର ଦେହ ଖରାପ ଥିଲା, ଆଉ ମୁଇଁ ଏକଲା ଯାଏସି କେଁ କହ, ତ ସେଥିଲାଗି ମତେ ଭଲ୍ ନାଇଁ ଲାଗଲା ଟିକେ ଯିବାର୍ ଲାଗି। ତ ସେଟା ବି ସାହୁ ବାବୁ ଗଲେ, ଆଉ ଆମର ବାବୁ କରି ଖାଇକରି ଆସଲେ, ଭୋଗ ଆନିଦେଲେ। ତ ଆଜି ବି ହେନ୍ତା ଭୋଗ ଆସବା, ଆପଣଙ୍କୁ ଦେଖେଇବି ଯେତେବେଳେ ଜଗନ୍ନାଥଙ୍କର ଭୋଗ ଆସବା ଆଜି। ତ ଜଗନ୍ନାଥଙ୍କର ଭୋଗ ତ ଖାମା, ତାର ପୂର୍ବରୁ ମୁଇଁ ଭାବୁଛେ କି ଟିକେ ପଖାଲ ଖାଇଦେମି ବୋଲେ ଚୁଡ଼ା ଚା ତ ସବକେ ଗଲାନି, କାଁ କରମି ଆରୁ। ତ ତାର ପୂର୍ବରୁ ମୁଇଁ ଆଜି ଟିକେ ସିଲାମି ବ୍ଲାଉଜ କଟନଟା। ତ ସରି, ମତେ କହିଥିଲ କଟିଂ ଟିକେ ଦେଖାବ ବୋଲିକରି ନା, ତ ଭୁଲି ଯାଇଛେ। ଯଦି ହେବା ବେଲେ ଅଛେ ବୋ, ସ୍କ୍ରିନସଟ୍ ମାରିକରି ରଖିଛେ, ତମର କମେଣ୍ଟଟା ସାଇଡ଼୍ରେ ଦେଇଦେମି। ଆଉ ବେଲେ କାଣା ହେଲା ନା, ଇ କରେଣ୍ଟଟା ଯେନ୍ ଦେଇଛେ ନା, 2 ଘଣ୍ଟା ଲାଗି ଦେଇଛେ ପୁରା, ହାତୀ ଆସିଛେ ଯେ। ତ ସେଥିଲାଗି ନା ମତେ ଏଇ 2 ଘଣ୍ଟା ଭିତରେ ସବୁ କାମ କମ୍ପ୍ଲିଟ୍ କରିଦେବାର ଅଛେ। ଆଉ ତାରପରେ ଫିର୍ ସେ ଟିକେ ପାଣି ଚଲେଇଦେବି। ତ କଟନ୍ ବ୍ଲାଉଜ କାଲି କାଟିଛେ, ସିଲେଇ ଦେମି। ଆଉ ମୋର୍ ମାଟା ମାନେ ଏତେ ଦିନ ହେଲା ସିଲେଇ ଦେଲି ନା, ବାକି କିଏ ନି ଦେବାକେ ଲୋକ୍ ନାଇଁ। ମତେ ସେଥିଲାଗି ପରେ ଭଲ୍ ନାଇଁ ଲାଗେ। ସହଜି ବେଲେ ଯାଇସୁଁ, ବାକି ତାର ଶାଢ଼ୀ ବ୍ଲାଉଜ ଅଛି, ମାତ୍ର ନି ଦେବାକେ ଲୋକ୍ ନାଇଁ, କାଁ କରବ? ତ ଏବେ ମୁଇଁ ଘର ଟିକେ ଝାଡ଼ୁ କରିଦେସି, ପଖାଳ ଟିକେ ଖାଇଦେସି, ବାସନ ଟିକେ ମାଜିଦେସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ନହେଲେ ଫିର୍ କରେଣ୍ଟ ପଲେଇ ଗଲେ ଭୋକୁଆ ନାଇଁ ଯିମି। ଆଉ ମୁଇଁ ଭୋକୁଆ ହେସି କହ, କାରଣ ମୁଁ ବହୁତ ଚାଲାକ। ତ ସେଥିଲାଗି ସେ ଟାଇମ୍ ଭିତରେ ମୁଇଁ କାମଟା କମ୍ପ୍ଲିଟ୍ କରିଦେସି। ତ ଆପଣଙ୍କୁ ଯେନ୍ତା କହିଲି, ଇ ଲାଇଟ୍ଟା ଆମର୍ ଜିନା ହରାମ କରିଦେଲା, ସତକେ ସତ ହରାମ କରିଦେଇଥିଲା। କେତେବେଳେ ଯାଇଥିଲା ଦେଖ, ହେଁ, ଯେନ୍ତା କହିଲି, ମାନେ ଗୁରୁବାର ଦିନ, ଇ ଭିଡ଼ିଓଟା ହଉଛେ ଶୁକ୍ରବାର ଦିନର, ବେଲେ ଆପଣମାନେ ଶନିବାର ଦିନ ଦେଖୁଛନ୍ ବେଲେ କାଲିର ଭିଡ଼ିଓ, ପୁରା ଫ୍ରେଶ୍ ଫ୍ରେଶ୍ ବାଲା ଭିଡ଼ିଓ। ତ ଏଇଟା ଶୁକ୍ରବାର ଦିନ 10 ବାଜଲା, 10:30 ବାଜଲାକେ ଲାଇଟ୍ ଆସଲା, ଯାଇଥିଲା ଗୁରୁବାର ଦିନ ସକାଳ 8 ବଜେ, ବେଲେ ପୁରା ଗୋଟେ ଦିନରୁ ଅଧିକା ବି ଯାଇଛି, ଜାନଲ। ଇ ଗୋଟେ ଦିନ ଭିତରେ ଆମେ ପୁରା ହନ୍ତସନ୍ତ ହେଇଗଲୁ ଯେତ୍କି ଯେ ନା କହନା। ଆଉ ପୁରା ଗରମକେ ଗରମ, ଇଆଡ଼େ ପାଣିକେ ପାଣି ନାଇଁ ଘରେ, ମାନେ ଇ ବାହାରିଆ ପାଣି, ତ ସେଟା ବହୁତ ଟେନସନ୍ ଲାଗିଯାଏ ପୁରା। ମତେ ତ ବହୁତ ଟେନସନ୍ ଲାଗେ, କାଁ କରବି ଆରୁ, କାର ଉପରେ ରାଗି ପାରବ କି କାଁ କରବ ଲାଇଟ୍ ଗଲେ କହ? ଇଏ ହାତୀ ଲାଗି ସବୁ କିଛି ନାଟ ହଉଛେ। ଆଉ ଏଇଟା ଦେଖ, ଆଜିକାଲି ହାତୀ ମାନେ ବି ନେସେ ଜଙ୍ଗଲରେ ନେ ରହୁନା ବୋଲଛନ୍, ମଣିଷ ମାନଙ୍କର ପାଖେ ଯିମୁ ବୋଲଛନ୍, ଟିଭି ଆଉ ମୋବାଇଲ ଦେଖମୁ ବୋଲଛନ୍, ହେନ୍ତା ବୋଲବାର କଥା ହେନି କହ। ଆଉ ଜଙ୍ଗଲରେ ଏତେ ଖାନା ଥାଇ କରି ସେମାନେ ଇ ମଣିଷ ମାନଙ୍କର ପାଖକେ କାଁ ଯାଉଛନ୍ ଯେ କେ ଜାନେ। ଆଉ କାଣା କହବ ଆରୁ, ଏତେ ବଡ଼ ଟାଉନ୍ ହେଇକରି ଇଟା ଜଙ୍ଗଲ ଏରିଆ ପୁରା ହେଇଯାଉଛେ, ହାତୀ ଆସୁଛେ, କାଲକେ ବାଘ ଆସବା, ଭାଲୁ ଆସବା, କେନ୍ କଥା ଅଛି କହ। ତ ଏଇଟା ଦେଖ, ସେଥିଲାଗି ନା ସେ କାଁ ଲାଇଟ୍ ପଳେଇ ଆସଲା 10:30 ବଜେ। ତ ମୁଇଁ ଏଇଟା ଶୁକ୍ରବାର ଦିନର ଭିଡ଼ିଓ, ବେଲେ ଶୁକ୍ରବାର ଦିନ ଆମର ବଜାର ହେସି କିନି, ଆମର ସାପ୍ତାହିକ ବଜାର। ତ ସାହୁ ବାବୁ ସବୁ ବହୁତ ସାରା ଭେଜିଟେବଲ୍ ଆନି ପକେଇଥିଲେ ନା ସେ ଟାଇମ୍ରେ। ଆଉ ମୁଇଁ ଫ୍ରିଜ୍ ନେ ରଖବାର ଥିଲା ବି ମତେ ବୋଲେ ତ ମୁଇଁ ଫ୍ରିଜ୍ ନେ ରଖଲେ ଭେଜିଟେବୁଲ୍, ଏଇଟା ଫ୍ରିଜ୍କେ ସଫା କରସି, ଏଇଟା କାଁ ଦାଗ ଗୁଟେ ହେଇଛେ ବୋଲିଆ ସବୁ ଘସୁଥିଲି। ଆଉ ମୋର୍ ଫ୍ରିଜ୍ ଦେଖ ନା, 2 ବର୍ଷ ହେଇଗଲା, ପୁରା ଚକାଚକ ଅଛେ, ଏବେ କିଣିକିନା ଆନଲା ଏନ୍ତା ଦିଶୁଛେ କି ନି କହ? ପୁରା ବହୁତ ମୋର୍ ପସନ୍ଦର ଫ୍ରିଜ୍ ଇଟା। ଡବଲ ଷ୍ଟାର ଫ୍ରିଜ୍ ଗୁଟେ ଥିଲା, ଯେନ୍ଟା କି ମେରୁନ୍ କଲର୍ ଥିଲା, ସେଟାକେ ନେ ସେକା ମୁଇଁ ନାଇଁ ବଇଲି ଡବଲ ଷ୍ଟାର। ମୋର୍ ମାମୁଁ ବି କହୁଥିଲେ କି ଡବଲ ଷ୍ଟାର ନିଅ ଭାଞ୍ଜି, ଡବଲ ଷ୍ଟାର ନିଅ। ବାକି ମୁଇଁ କହିଲି ନାଇଁ ମାମୁଁ, ମେରୁନ୍ କଲର୍ ଗୁଟେ କମନ୍ କଲର୍, ଆମ ଘରେ ତ ଅଛି ମେରୁନ୍ କଲର୍, ଫେର୍ ମୋର୍ ଶାଶୁ ଘରେ ବି ଅଛି ବୋଲେ ମୁଇଁ ଦେଖିଥିଲି ଭିଡ଼ିଓ କଲ୍ରେ, ତ ସେଥିଲାଗି ନାଇଁ ବଇଲି। ଆଉ ସିଙ୍ଗଲ ଷ୍ଟାର ଫ୍ରିଜ୍ଟା ଆନି ପକାଲି, ଡବଲ ଷ୍ଟାର ନାଇଁ ଆନି ବୋଲେ ତ। ବାକି ମତେ ଏଇ କଲର୍ଟା ବହୁତ ପସନ୍ଦ ଲାଗୁଥିଲା, ପୁରା ଜାମୁକୋଳି କଲର୍ ନେ ଫ୍ଲାୱାର ହେଇଛେ, ତ ସେଥିଲାଗି ମତେ ବହୁତ ଭଲ ଲାଗ୍ସି। ଆଉ ସେଥିଲାଗି ମୁଇଁ ନିଜେ ଚଏସ୍ କରିକିନା ଆଣିଥିଲି ନିଜେ, ମାନେ ବାହାଘର ବେଲେ ବୋଲେ ତ। ତ ଏଇଟା ତାର ଭିତରେ ମୁଇଁ ଫ୍ରିଜ୍କେ ସଫା କରିଦେଇଛେଁ। ଆଉ ସବୁ ସପ୍ତାହରେ ମୁଇଁ ସଫା କରସି। ବେଲେ ଦେଖ, ଇନା ସବୁ ଖାନା ପିନାର ଜିନିଷ ରହିସି, ଭେଜିଟେବୁଲ୍ ମାନେ ରହିସି, ତ ସେଥିଲାଗି ଏନ୍ତା ଜାଗାକେ ତମେ ସଫା ନାଇଁ କରବ ଯେ କେନ୍ତା ଜାଗାକେ ସଫା କରବ କହ କିନି? ତ ସେଥିଲାଗି ପୁରା ସଫା କଲି, ନିଟ୍ ଆଣ୍ଡ କ୍ଲିନ୍। ସବୁବେଳେ ମୋର୍ ଫ୍ରିଜ୍ ସଫା, କେତେବେଳେ ବି ତମେ ଦାଗ ଗୁଟେ ନାଇଁ ଦେଖ। ତ ଏଇଟା ତାପରେ ଆସଲି, କଞ୍ଚା ଲଙ୍କା ଧୋଇଦେଲି, ତାପରେ ଆସଲି ଧନିଆ ପତ୍ରକେ ଧୋଇଦେଲି, ସବୁ ତାର ଜାଗାନେ ତାର ଜାଗାନେ ରଖିଦେଲି, ଟମାଟୋକେ ସାଇଜ୍ କରି ରଖିଦେଲି। ଟମାଟୋର ପ୍ରାଇସ୍ କେତେ ହେଇଛେ ତ ଜାଣିଛ ଆପଣମାନେ। ଆଜି ଆମର ସାପ୍ତାହିକ ବଜାରରେ ଟମାଟୋ କେଜି 80 ଟଙ୍କା ଥିଲା, ଗଲା ଥର ସାପ୍ତାହିକ ବଜାରରେ ଥିଲା ଶୁକ୍ରବାର ଦିନ 120 ଟଙ୍କା ଥିଲା। ଆଉ ମୋର୍ ମା ତ କହୁଛେ ଯେ ଏଇ ଆମର ଭବାନୀପାଟଣା ନ ଅଛେ 150, 160, 180 ବୋଲିକରି। ଯେତ୍କି ଟାଉନ୍କେ ଯିବ ସେତ୍କି ରେଟ୍ ବଢ଼ସି, ଜାନଲ। ତ ତାରପରେ ନେ ସେ ଖରାକେ ଖରା ଟିହିଟିହା କରୁଥିଲା। ଇଆଡ଼େ ମୁଇଁ ଯେନ୍ ଗଛ ମାନେ ନାଇଁ ଚାରା ଲଗେଇଛେ, ତାର ସେଟା ମାନେ ଉଭି ଗଲା ନା, ଦେଖିପାରୁଥିବ 2-2 ଇଞ୍ଚ ଏନ୍ତା ଡେଙ୍ଗା ହେଇଗଲା ନା। ତାପରେ ମୁଇଁ ନେ ସେ ଏଇଟା ଶୁଖି ଯାଇଥିଲା ଯେ ପାଣି ଟିକେ ବି ନାଇଁ ଦଉଥି। ଏକରେ ତ ଘରେ ୟୁଜ୍ କରବା ଲାଗି ପାଣି ହିଁ ନାଇଁ ଥି ବାହାରେ ୟୁଜ୍ କରବା ଲାଗି, ତ ଏଇ ଗଛରେ ଫେର୍ କେନ୍ ଆଡ଼ୁ ଦବ? ତ ସେଥିଲାଗି ଲାଇଟ୍ ଆସଲା ମୁଇଁ ସାଙ୍ଗେ ସାଙ୍ଗେ ଫ୍ରିଜ୍ ସଫା କରିଦେଲି। ଆଉ ଅର୍ଜେଣ୍ଟ ଥିଲା ବେଳକୁ ଆଜି ଫ୍ରିଜ୍କେ ଜଲ୍ଦି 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 ସଫା କରିଦେଲି। ଆଉ ସାଙ୍ଗେ ସାଙ୍ଗେ ଫ୍ରିଜ୍ର ଲାଇଟ୍ ଦେଇ ଦେଇ କରି ହାଇ ପାୱାର 5ରେ ଦେଇଦେଲି ବୋଲେ ତ କୁଲିଂଟା।
ଆଉ ସାଙ୍ଗେ ସାଙ୍ଗେ ଭେଜିଟେବୁଲ୍ ଭରି ଦେଇକିନା, ଫ୍ରିଜ୍ ବନ୍ଦ କରିକିନା ଏଇ କାମଟା କରି ଆସଲି। ଦେଖ, ମତେ ବହୁତ ଭଲ ଲାଗ୍ସି ଏନ୍ତା ପାଣି ଦେବା ଲାଗି, ଗଛ ମାନକେ ଯତ୍ନ କରବା ଲାଗି ମତେ ବହୁତ ଭଲ ଲାଗ୍ସି, ଫୁଲ ତୋଳିବା ଲାଗି ବହୁତ ଭଲ ଲାଗ୍ସି। ମୋର୍ କାଣା ହବି ମାନେ କହେବି, ମତେ ବହୁତ ପସନ୍ଦ ଲାଗ୍ସି ସବୁ କାମ କରବା ଲାଗି। ପାଣି ଗରା ଖାଲି ଛାଡ଼ି କରି ସେଟା ନାଇଁ ଜାନେ ବୋଲିକରି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖ, ସବୁଆଡ଼େ ମୁଇଁ ପାଣି ଦେଇ ଦଉଛେଁ, ପାଇପ୍ରେ ଦେସି ବୋଲ ତ, ଆଉ କେତେ ହାତେ ବାଲ୍ଟିରେ ବୁଇ ବୁଇ ଆଣିକରି ଦଉଥିବ। ଏଇଟା ବି ଆମର ଟ୍ୟାପ୍ ପାଖେ ଅଛେ, ଫିର୍ ବି ମୁଇଁ ପାଇପ୍ ଟିକେ ଲଗେଇ ଦେଇକରି ବାସନ ମାଜଲା ବେଲେ ୟୁଜ୍ କରସି, ପାଣି ଦେଲା ବେଲେ ବି ୟୁଜ୍ କରସି। ଚାଲ, ଏବେ ଦେଖାସି, ମୁଇଁ ଯେନ୍ ଭିଡ଼ିଓରେ ସେୟାର କରିଥିଲି, ଏବେ ମୋର ଗଛ ମାନେ କେଡ଼େ କେଡ଼େ ହେଲାନ। ବ୍ୟାକ୍ କ୍ୟାମେରାରେ ଦେଖାସି, ହେଁ, ଭଲ ଲାଗ୍ବା। ତୋର କାଣା ଉଠିଛି? ତ ଏଇଟା ଦେଖ, ମୋର ଗଛ ମାନେ ସୁନ୍ଦର ସୁନ୍ଦର କିନା ବାହାରି ଗଲେ ସବୁ କିଛି। ତ ପହଲା ଦେଖ, ଏଇଟା ଭେଣ୍ଡି ଗଛ ସେ ସାଇଡ଼୍ରେ ଅଛେ। ତାପରେ ଏଇଟା ହଉଛେ ମକା ଗଛ, ଯେନ୍ଟା କି ଦୁଇଟା ମଞ୍ଜି ଥିଲା, ଦୁଇଟା ବାହାରିଛେ, ଦୁଇଟା ପକେଇଥିଲି। ତାପରେ ଏଇଟା ଦେଖ, ଏଇଟା ହଉଛେ ବରବଟି ଗଛ, ଯେନ୍ଟା କି ମୋର ଶାଶୁ ଘର ଆଡ଼େ କହେସନ୍ ଝୁନଗା ବୋଲିକରି। ଝୁନଗା ବହୁତ ଜଲ୍ଦି ଆଙ୍କରିଲା ଆଉ ବହୁତ ଜଲ୍ଦି ବଡ଼ ବି ହଉଛେ, ବହୁତ ଜଲ୍ଦି ଡେଙ୍ଗା ହଉଛେ। ଆଉ ତାର ସାଇଡ଼୍ରେ ଦେଖିପାରୁଥିବ, ଏଇଟା ହଉଛେ କାକୁଡ଼ି ଗଛ। କାକୁଡ଼ି ଗଛ ଆଉ କେତେଟା ନାଇଁ ବାହାରିଲା ପରେ ତ ଫିର୍ ମଞ୍ଜି କେତେଟା ଦେଇଛେ, ମଝି ମଝିରେ ଫିର୍ ବାହାରିବା। ଆଉ ଏଇଟା ଦେଖ, କେତେ ସାରା ଧନିଆ ବାହାରିଛେ ପୁରା ଭର୍ତ୍ତି କରି। ଆଉ ଏଇଟା ହଉଛେ ବାଇଗଣ ପଲା ସବୁ ବାହାରିଛେ, ବାଇଗଣ ମଞ୍ଜି ଦେଇଥିଲି ଇନେ। ଆଉ ଇନେ ଭାଜି ଶାଗ ବି ବହୁତ ସାରା ହେଇଛେ, ତାପରେ ନୁନିଆ ଶାଗ ବି ହେଇଛେ। ଆଉ ଏଇଟା ଦେଖ, ଫୁଲ ମାନେ କେତେ ସାରା ହେଇଛେ। ଆଉ ଏଇ ସାଇଡ଼୍ ଦେଖ, ଆମେ ଇନେ ଦେଇଛୁଁ ବମୁର କଣ୍ଟା, କାଁଜେ ନା ଇନେ କୁକୁଡ଼ା ମାନେ ବହୁତ ଯାଉଥିଲା। ଆଉ ଇନେ ଆମର ମାଖନ ଗଛ କେତେ ସୁନ୍ଦର କିନା ବାହାରିଛେ। ଆଉ କାର କାର କୁକୁଡ଼ା ମାନେ ଆସିକରି କୁଡ଼ି ଦଉଥିଲେ, ସେଥିଲାଗି ବମୁର କଣ୍ଟା ଦିଆ ହେଇଛି। ତ ଦେଖଲ, ତ ମୁଇଁ ନିଜର ହାତେ ବୁନଲାଟା ଆଜି ଗଛ ହେଲା ନା, ତ ସତରେ ବହୁତ ଖୁସି ଲାଗ୍ସି। ଯାହା ବି କିଛି ତମେ ଘରେ ଲଗାଅ ନା, ନିଜ ହାତରେ ଯଦି ଲଗାବ ତ ବହୁତ ବହୁତ ଖୁସି ଲାଗ୍ସି। ସେଟା ଯଦି ଗଛ ଉଠଲା ତ ଖୁସି ଲାଗ୍ସି, ସେଟା ଫଳ ଗଛ ହେଲେ ଫଳ ଫଳିଲେ ତ ଖୁସି ପୁରା ଚାରିଗୁଣା ହେଇଯାଏସି। ଆଉ ଏନ୍ତା ଭେଜିଟେବୁଲ୍ ଗଛ ହେଲେ ବି ବହୁତ ବଢ଼ିଆ, ବହୁତ ଖୁସି ଲାଗ୍ସି। କାରଣ ଏଇ ବର୍ଷା ଦିନେ ମାଛି ବହୁତ, ସେଥିଲାଗି ମତେ ବିଲକୁଲ ଭଲ ଲାଗେ। ବର୍ଷା ଦିନ ଖାଲି ବର୍ଷା ମତେ ଭଲ ଲାଗ୍ସି, ତା ଛଡ଼ା ମତେ କିଛି ଭଲ ଲାଗେ। ତ ଶାଢ଼ୀଟା ଦେଖ, ବର୍ଷା ହେଲେ ଘରେ ଶୁଖେଇଯାଏ। ତ ଏବେ ଆମର SHG ଗ୍ରୁପରେ, ତ ଆପଣମାନେ ବି ତ ଜାଣିଥିବେ ନା, SHG ଗ୍ରୁପରେ ଆପଣମାନେ ବି ମିଶିଥିବେ। ତ ଚାଲିଛି ବୃକ୍ଷରୋପଣ ଅଭିଯାନ। ତ ସତରେ ତମେ SHG ଗ୍ରୁପରେ ଥାଅ କି ନାଇଁ ଥାଅ, ତମେ ଯଦି ଘରେ ଜାଗା ଟିକେ ଅଛି ନା, ତମେ ଯାହା ବି ହେଲେ ଗଛ ଲଗାଅ, ଯାହା ବି ହେଲେ ଗଛ ଲଗାଅ। ବୃକ୍ଷ ଯଦି ଲଗାବ ବେଲେ ଏକା ଆମକୁ ଟିକେ ଶାନ୍ତି ମିଲବା, ଆଗକେ ନାଇହେଲେ ବିଲକୁଲ ଶାନ୍ତି ନାଇଁ ମିଲେ, ମୁଇଁ ଜାନିଛେ। ତ ଆମର ବାରିନେ ବହୁତ ସାରା ଗଛ ଲାଗିଛେ, ବାକି ଇ ପାଖେ ଯେହେତୁ ଜାଗାଟା କମ୍ ଅଛେ, ତ ସେଥିଲାଗି ଇନେ ଇ ସବୁ ଗଛ ଲାଗିଛେ। ଆଉ ଯେହେତୁ ଇ ଘରଟା ବି ନା ବନାଯିବାରଟା, ସେଥିଲାଗି ଇ ଘରରେ ମୁଇଁ ଏଇଟା ସବୁ ଲଗେଇ ପକେଇଛେ। ଦେଖଲ, ମତେ ଗଛ କେତେ ଭଲ ଲାଗ୍ସି, ବୃକ୍ଷ ପ୍ରେମୀ ମଣିଷ ବୋଲ ତ। ତ ସେନ୍ତା ଆମର ଗ୍ରୁପ୍ ଲାଗି ବି ହେନ୍ତା SHG group ଲାଗି ସମସ୍ତେ ଗୋଟେ ଗୋଟେ ଲେଡ଼ିଜ୍ ପାଞ୍ଚ ପାଞ୍ଚଟା ଗଛ ଲଗାବାଟା ଆସିଛେ। ତ ସମସ୍ତେ ଆମେ ପାଞ୍ଚ ପାଞ୍ଚଟା ଗଛ ଲଗେଇଛୁ, ମୁଁ ବି ପାଞ୍ଚଟା ଗଛ ଲଗେଇଛେ ଆଉ ତାର ଫଟୋ ସେୟାର କରିଛେ, ବୋଲେ ଦିଆ ହେଇଛି ବୋଲେ ତ ଆମର ଗ୍ରୁପ୍ ନେ। ତ ସେନ୍ତା ସବୁ ପ୍ରକାର ପଦକ୍ଷେପ ନେଇକରି ସବୁଆଡ଼େ କାଣା କରୁଛନ୍ ନା ବୃକ୍ଷରୋପଣ କରୁଛନ୍। ଯେତେ ଗଛ କାଟୁଛନ୍ ସେତେ ଗଛ ବି ଲଗାବାର କଥା। ତ ଗଛ କିନା ବହୁତ କାଟି ଦଉଛନ୍, ଯେନ୍ଟା କି ନାଇଁ କାଟବାର କଥା, କାଣା କାଟୁଛନ୍ ଯେ କେଜାନି। ଆଉ ରାସ୍ତା ସାଇଡ୍ ସାଇଡ୍ ଗଛ ସବୁ କାଟି ଦଉଛନ୍, ରାସ୍ତା ଓସାର ଲାଗି ଜାଣିଛ ନା। ତ ରାସ୍ତାରେ ଯିବ ବୋଲେ ଛାଇ ଜାଗା ଟିକେ ବି ନାଇଁ ମିଲବା ନା। ମୋର୍ ମା ହେରିକା ଯାଉଥିଲୁ ନି, ତ ଗଛ ଗୋଟେ ଗୋଟେ ଥିଲା, ଏବେ ତ ସେ ଗଛ ମାନେ ବି ଆଉ ନାଇଁ ନା, ସବୁ କାଟିଦେଲେ ପୁରା। ଖାଲି ଖଜୁରୀ ଗଛ ଏଇଟା ସବୁ ଅଛି ଟିକେ ଦୁରିଆନେ ବୋଲେ ତ, ବାକି ବହୁତ ଖରା ଆସି ଟିକେ ବି ଛାଇ ଜାଗା ନାଇଁ ମିଲେ। ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ସିଲାସି, ଆଉ ସିଲା ତ କାଲି ଭିଡ଼ିଓରେ ଦେଖିଛେ, ଆଜି ଆଉ ନା ଦେଖେ ନା କେତେ ସବୁ ସେ ଜିନିଷକେ ମତେ ଦେଖବା ଲାଗି ଭଲ ଲାଗେ। ମତେ ସବୁବେଳେ ଏଇଟା ଲାଗ୍ସି କି ମୋର୍ ଭିଡ଼ିଓରେ, ଇ ଭିଡ଼ିଓରେ କିଛି ନୂଆ ଥାଉ, ପୂର୍ବ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓରେ କିଛି ଅଲଗା ଥାଉ। ମତେ ସତରେ ସେଟା ପସନ୍ଦ ଲାଗ୍ସି। ଆଉ ସେ ଥିଲା ଭିଡ଼ିଓ ଦେଖାଲା ଭିଡ଼ିଓକେ ବାର ବାର ଦେଖାବାକୁ ମତେ ପସନ୍ଦ ନାଇଁ ଲାଗେ। ତ ଦେଖବ ମୋର୍ ଭିଡ଼ିଓରେ, ଯେନ୍ମାନେ ନା ଦେଖବା, ଆଉ ନିଶ୍ଚୟ ସର୍ଚ୍ଚ କରବ ଆଉ ଦେଖବ, ସବୁ ଭିଡ଼ିଓରେ ମୋର୍ ଅଲଗା ଅଲଗା ଥିସି, କେନ୍ ଭିଡ଼ିଓରେ ବି ସେମ୍ ନାଇଁ ଥାଏ। ମୁଇଁ ବ୍ଲଗ୍ ଚ୍ୟାନେଲ୍ କରିଛେ ହେଲେ ବି, ଜଣେ ହାଉସ୍ ୱାଇଫ୍ ହେଲେ ବି ନା, ସେଟା ସବୁ ଭିଡ଼ିଓରେ ମୋର୍ ଅଲଗା ଅଲଗା ଥିସି, ସବୁ ଭିଡ଼ିଓରେ ମୋର୍ ଅଲଗା ଅଲଗା କଣ୍ଟେଣ୍ଟ ଥିସି। ସେଥିଲାଗି ମତେ ପ୍ୟାରା କମେଣ୍ଟ ବି ଆସ୍ସି। ତ ହେବା ବେଲେ ସେଟା ବି ଆପଣଙ୍କୁ ଦେଇଦେମି, ସ୍କ୍ରିନ୍ରେ ଲଗେଇଦେମି। ଫାର୍ଷ୍ଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ ଗୋଟେ କରିଦେବେ, ପ୍ଲିଜ୍ ପ୍ଲିଜ୍। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଲେ ବିଲକୁଲ ବି ନା ଭୁଲବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍, ଯେନ୍ଟାକି ଘଣ୍ଟି ବଟନ୍, ତାକେ ପ୍ରେସ୍ କରିଦେବେ। ତା ଦ୍ୱାରା ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ନା, ତାର ନୋଟିଫିକେସନ୍ ଯିବା, ନହେଲେ ଆପଣ କେନ୍ତା ଜାଣିପାରିବେ କି ମୋ ନୂଆ ଭିଡ଼ିଓଟା ଅପଲୋଡ଼ ହେଲା ବୋଲି ବୋଲେ ତ ଫେର୍ ୟୁଟ୍ୟୁବ୍ ଭିତରକେ ଯାଇକରି ଫେର୍ କେନ୍ ଦେଖୁଛେ କହନି। ତ ସେଥିଲାଗି ଆପଣମାନେ ନୋଟିଫିକେସନ୍କେ ଅନ୍ କରିଦେଇଥିବେ। ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବିଲକୁଲ ଫ୍ରି, ବିଲକୁଲ ପଇସା ନୁହଁ, ପୁରାପୁରି ଫ୍ରି, ବିନା ପଇସାରେ ସବସ୍କ୍ରାଇବ୍ ହେସି। ସବସ୍କ୍ରାଇବ୍ କଲେ ପଇସା କଟସି ଆକାଉଣ୍ଟରୁ କି କାଣା ବୋଲେ ତ ବିଲକୁଲ ପଇସା ନାଇଁ କଟେ, ସବସ୍କ୍ରାଇବ୍ କରବାଟା ପୁରାପୁରି ଫ୍ରି ଏ। ତ ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ, ଛୋଟିଆ ଭଉଣୀକୁ ଟିକେ ସାହାଯ୍ୟ କରିଦିଅ ପ୍ଲିଜ୍। ଆଉ ଏନ୍ତା ସପୋର୍ଟ କର, ଭାବ କରିକି ମୁଇଁ ଆପଣମାନଙ୍କର ଗୋଟେ ଛୋଟିଆ ଭଉଣୀ ବୋଲିକରି। ଆଉ କାଣା କହିବି, ଯାହା କିଛି କି ବି ମୋର୍ ସାଙ୍ଗେ ହେସି ସବୁ ଆପଣଙ୍କର ସାଙ୍ଗେ ସେୟାର କରସି। ଆଉ ପ୍ରାଇଭେସି ତ ବହୁତ କମ୍ ରଖ୍ସି, ସବୁ କିଛି ଆପଣଙ୍କର ସାଙ୍ଗେ ସେୟାର କରସି ଭଲ କଥା। ତ ଚାଲ, ବେଶୀ କଥା ନାଇଁ ହୁଏ ନା, ଆଜି ଭିଡ଼ିଓ ହେନ୍ତା ବି ଲଙ୍ଗ ହେଇଯାଉଛି, ତ ତାର ଭିତରେ ମୁଇଁ ଟିକେ ସିଲେଇ କରିଦେସି। ଆଉ ଏଇଟା ମୋ ମେସିନ୍ ଦେଖ, ବସିଛି ବିଚରା, ଏବେ ମୁଇଁ ତାକୁ ଟିକେ ସିଲାମି ଆଉ ରହିସି। ଆଉ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଆସିଲା ପରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି, ଆପଣମାନଙ୍କୁ ବି ମହାପ୍ରସାଦଟା ଫଟୋରେ ସେୟାର କରମି, ଭିଡ଼ିଓରେ ସେୟାର କରମି। ଆପଣମାନେ ବି ଯଦି ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ କି ଜଗନ୍ନାଥ ଠାକୁର ଆପଣଙ୍କର ସେନେ ହଉଛେ କିଛି ପୂଜା, ତ ଯାଇକିନା ସେନେ ମହାପ୍ରସାଦ ତାଙ୍କର ଖାଇକିନା ଆସନ୍। ଘରେ ଖାଇବାଟା ତ ସବୁଦିନ ମିଲୁଛେ, ବାକି ମହାପ୍ରସାଦ ଥୋଡ଼ି ନା ସବୁଦିନ ମିଲୁଛେ ଜଗନ୍ନାଥ ଠାକୁରଙ୍କର। ତ ଆମ ଘରେ ବି ଆଜି ଆସ, ସେଥିଲାଗି ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ, ମତେ ବହୁତ ଭଲ ଲାଗ୍ସି। ଆଉ ସ୍ପେଶାଲି ଜଗନ୍ନାଥ ଠାକୁରଙ୍କଟା ମତେ ବହୁତ ଭଲ ଲାଗ୍ସି, ପୁରୀର ଅବଢ଼ା ଏନ୍ତା ଲାଗ୍ସି ବୋଲେ। ତ ବିନା ସ୍କିପ୍ କରେ ଭିଡ଼ିଓକେ ଦେଖୁନ୍। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆସିଗଲା ଅବଢ଼ା ଭୋଗ, ମହାପ୍ରସାଦ, ଯାହା ବି କିଛି କହିପାର। ତ ଏଇଟା ଦେଖିପାରୁଥିବେ ଡାଲମା, ଭଜା, ଆଉ ଏଇନେ ବି ଅଛେ ଡାଲମା, ଯେନ୍ଟାକି ମୋର ଆଈ ଶାଶୁ ଘରକେ ଦେବି, ଗୋଟେ ମୋ ଶାଶୁ ଘରକେ। ଆଉ ଏଇଟା ଦେଖ, ଦୁଇ ଜାଗାରେ ଅଛେ ଭାତ, ଆଉ ଉପରେ ଅଛେ ଫିର୍ ଗୋଟେ ଡାଲମା। ବେଲେ ଦୁଇଟା ଜାଗାରୁ ଭୋଗଟା ଆସଲା, ତ ଗୋଟେ ମୋର ଶାଶୁ ଘରକେ ଦେବି। ତ ଏନ୍ତା କିନା ଆମେ ସମସ୍ତେ ମିଶିକରି ଖାଇମୁ ଜଗନ୍ନାଥଙ୍କର ମହାପ୍ରସାଦ। ତ ଏଇନେ ମୋର ଅଜା ଲାଗି ମୁଇଁ ରାନ୍ଧି ଦଉଛେ ଭାତ, ତାପରେ ସିଆଡ଼େ ରାନ୍ଧୁଛେ ବଡ଼ି ତରକାରୀ। ଏକ ଆଉ ଏବେ ଆମର ଭୋଗ ସବୁ ଆସିସାରିଲା, ଆପଣଙ୍କୁ ଦେଖାଲି। ଆଉ ଏଇଟା ଦେଖ, ଆମର ଅଜା ଖାଇ ନାଇଁ ଯାଏ ବୋଇଲେ ଯେ ତାଙ୍କର ଲାଗି ରାନ୍ଧୁଥିଲି। ଲାଇଟ୍ ନାଇଁ ନା, ବନ୍ଦ କର କୁଲର। ଅଛେ ବୋଲଛ ତମେ, ପଲାଲା ନା। ବର୍ଷା ହଉଛେ, ବହୁତ ସାରା ବର୍ଷା। ଦେଖ, ଏବେ ବାହାରେ ଦେଖାବି। ତ ଏଇଟା ଦେଖ, ତ ଏଇଟା ପ୍ରେସର କୁକର ଭାତ ରାନ୍ଧି ଦଉଛେ, ଜଲ୍ଦି ହେବ ବୋଲିକରି। ବାକି ଦେଖ, ରାନ୍ଧି ଦଉଥିଲି ହଁ ଭାତ କି ଖାଇ ନାଇଁ ଯାଏ ନା ବୋଇଲେ, ମୁଇଁ ନାଇଁ ଖାଇ, ଭୁକା ଥିଲେ ଥିବି ପଛେ ମୁଇଁ ନାଇଁ ଖାଇ ଯାଏ ବୋଇଲାକେ, ମୁଇଁ ରାନ୍ଧି ଦଉଥିଲି ବୋଇଲେ ସାହୁ ବାବୁ ଯାଇଥିଲେ ଭୋଗ ଖାଇ, ତ ସେ ଆସି ଏକା ନାଇଁ ପାରି। ତ ବର୍ଷା ବହୁତ ହେଲା କିନି, ତ ସେଥିର୍ଲାଗି ମୁଇଁ କାଣା ଭାବିଲି କି ଯଦି ଖାଇନି ଗଲେ ଫିର୍ ବୁଢ଼ା ଲୋକ ଗୁଟେ ଭୁକା ଥିବେ କେଁ ବୋଇଲି, ଆଉ ତାପରେ ଫିର୍ ସେ ରାନ୍ଧିଦେଲି ପ୍ରେସର କୁକର୍ରେ। ଆଉ ସେଟା ହେଇକି ସାରିଲାନ ବୋଲେ ତ ପ୍ରେସର କୁକର୍ରେ ଭାତଟା। ବାକି ଏବେ ସବୁ ଆସିଲେ ଆଉ ମଜା ଲାଗି ସମସ୍ତଙ୍କର ଲାଗି ଭୋଗ ଧରିକରି ପଲେଇ ଆସିଲେ ବୋଲେ ତ ମହାପ୍ରସାଦ। ତ ତାରପରେ ଆମ ଅଜା ଖାଉଛନ୍ ଏବେ ସେନେ, ସେନ୍କେ ନେଇ ଦେଇଛନ୍, ଯେହେତୁ ବର୍ଷା ହଉଛେ କିନି, ଫିର୍ ଆସି ନାଇଁ ପାରନ୍ ବୋଇଲେ ଆର୍ ନି ଦେଲେ। ଆଉ ଫିର୍ ମାହାରିଆ ଗଲା, ଏବେ ପ୍ରେସର କୁକର୍ ଭାତ କେନ୍ ଖାଇବା? ଆମେ ତ ସେ ଭାତ ଏକା ଖାଇମୁ। ଆଉ ଏଇଟା ଦେଖ, ଇନ ମୁଇଁ ତାକର୍ ଫେଭରାଇଟ୍ ବଡ଼ି ତରକାରୀ କରୁଥିଲି, ଯେନ୍ଟାକି କଖାରୁ ବଡ଼ି। ତ ସେଟା ବି ଗଲା, ରାତିକେ ଖାଇବେ। ଆଉ ଏବେ ନା, ଆଉ କାଁ କରବ ଏବେ? ଆଉ ଆମେ ତ ସେଟା ଖାଇମୁ, ଭୋଗ ଏକା ଖାଇମୁ ଭାତ ଏକା। ତାପରେ ଏଇଟା ବି ମୋର୍ ଶାଶୁମା ଏବେ ଖାଉଛନ୍ତି। ଆଉ ଇ ଇନସାନ ଯେ ଏବେ ସେଟା ଖାଇକରି ଆସିକରି ଶୁଇଛନ୍। ଦେଖ, ଦେଖ, କେନ୍ତା ଲାଗଲା ଭୋଗ?
ଭୋଗ ଭଲ ଲାଗୁଛି।
ହଁ। ତମକେ କେନ୍ତା ଲାଗଲା ସେଟା?
ମତେ ତ ଭୋଗ ଅବଢ଼ା ଭଲ ଲାଗଲା।
ହଁ, ଆମେ ବି ଖାଇମା ଏବେ। ତ ପଲାଲା, ମାତ୍ର 2 ଘଣ୍ଟା ଲାଗି ଆସିଥିଲା, ଫିର୍ ଯାଇଥିଲା କେନ୍ତି କେଜାନେ, ବାକି ବାଦଲ ବର୍ଷା ପାଗ କଲା ଯେ ପଲାଲା। ତ ଦେଖାସି ଟିକେ କେନ୍ତା ବର୍ଷା। ଇ ଟାଇମ୍ରେ ନା ବାଜି ଯାଇଥିଲା ନା ସନ୍ଧ୍ୟାର 4, ଆଉ ବହୁତ ସାରା ବର୍ଷା ହେଲା, ସେଥିଲାଗି ଲାଇନ୍ଟା ବି ପଲାଲା। ବାକି ମୁଇଁ ଏଣ୍ଡ ଟାଇମ୍ରେ ଟିକେ ବର୍ଷା କମିଥିଲା ନା, ଆଉ ଏ ଭିଡ଼ିଓଟା କଲି। ବାକି ମୋର୍ ମାକେ ଏଇ ଟାଇମ୍ରେ ନା ମତେ ବହୁତ ମନେ ପଡ଼ୁଥିଲା ବୋଲେ ମୁଇଁ ଭାବୁଥିଲି କି ମୋର୍ ମା ଘରେ ଥିଲେ ମୋର୍ ମା ପକୁଡ଼ି ଟିକେ କରିଦେଇଥିଲେ, ମୁଇଁ ଆରାମସେ ଖାଇଥିତି ପକୁଡ଼ି। ବାକି ଶାଶୁ ଘରେ ଥିଲେ ନିଜର କାମ ନିଜେ କରବ, ଆଉ ଖାଇବା ଲାଗି କେନେ ଟାଇମ୍ କହ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲା ଇଭିନିଂର ଟାଇମ୍, ଆଉ ଏଇଟା ସନ୍ଧ୍ୟାର ବାଜିଲା ନା 5। ଆଉ ମୁଇଁ ଏବେ ଯାଏଁ ଆଜିର ଭିଡ଼ିଓ, ଆଜି ବେଲେ ଆଜିର ବାର ହଉଛେ ଶୁକ୍ରବାର, ତ ଆଜିର ଭିଡ଼ିଓଟା ମୁଇଁ ଭାବିଥିଲି ଆଜି ହିଁ ପୋଷ୍ଟ କରିବି ବୋଲିକରି, କାଁଜେ କି ମୋର୍ ପାଖେ ବିଲକୁଲ ଭିଡ଼ିଓ କିଛି ବି ନାଇଁ ନା। ତ ବାକି କାଁ କରବ, ମାନେ ଟାୱାର ହିଁ ନାଇଁ ଥି, ଗୋଟେ ଦୁଇଟା ଷ୍ଟିକ୍ ଥିଲା, ଯେନେ କି କଥାବାର୍ତ୍ତାରେ ତ ହେବା ମାନେ ଅସୁବିଧାଟା ହଉଥିଲା। ଆଉ ସେନେ ଥୋଡ଼ି ନା ଭିଡ଼ିଓଟା ପବ୍ଲିଶ ହେଇପାରବା କି କହ, ଡାଟା ତ ଚାଲୁ ଏକା ନାଇଁ, ୟୁଟ୍ୟୁବ୍ ଚଲେଇଲେ ଚାଲୁ ଏକା ନାଇଁ ଥି ବୋଲସି। ତ ସେଥିଲାଗି ମୁଇଁ ଭାବିଲି କି ଥାଉ, ମୁଇଁ ଟିକେ ଶୁଇଦେସି ବୋଇଲି। ଉଠିକିନା ଦେଖିଲା ବେଳକେ ବାସନ ଫାସନ ମାଜଲି, ଉଠଲି, ବର୍ଷା ହଉଥିଲା, ବର୍ଷା ଥିଲା, ବାସନ ଫାସନ ମାଜଲି, ଚା କଲି, ଝାଡ଼ୁ କଲି, ଆଉ ଏଇଟା ଚା ମୁଇଁ ପିଉଛେଁ, ଦେଖିପାରୁଥିବ। ଆଉ ସାଙ୍ଗେ ପାଉରୁଟି ସବୁ ଆଣିଛନ୍, ତ ସେଟା ମିଶିକରି ଖାଉଛେଁ। ଆପଣମାନେ ବି ଯଦି ଖାଇବା ଲାଗି ଚାହୁଁଛନ୍ ବୋଇଲେ ଆସନ୍। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ତ କିଛି ରୋଷେଇ ନା ହୁଏ ନା, ଆପଣଙ୍କୁ କାଣା ଦେଖାମି ହେଲେ, ସନ୍ଧ୍ୟା ଟାଇମ୍ରେ ତ ମାନେ ଭୋଗ ଭାତ ଅଛେ, ଡାଲି ଅଛେ, ତାର ସାଙ୍ଗେ ଭଜା ବି ଅଛେ, ଭୋଗଟା, ତାର ସାଙ୍ଗେ ମୁଇଁ କୁକର୍ ନେ ଯେନ୍ ଅଜାକେ ଭାତ ରାନ୍ଧି ଦେଇଥିଲି, ଦେଖିପାରୁଥିବ, କୁକର୍ ସାଙ୍ଗେ ହେମାଡ଼େ ଅଛେ। ଅଜା ତ ଭୋଗ ଭାତ ଫିର୍ ଖାଇଲେ, ଆଉ ସେ ଭାତ ହେନ୍ତା ରହିଲା। ବସ୍ କାଣା ଟିକେ ଛଣାଛଣି କରିଦେବି, ତାପରେ ଖାଇଦମା। ହେନ୍ତା ବି ତ ବର୍ଷା ପାଗ, ଛଣାଛଣି ଟିକେ ଭଲ ଲାଗ୍ସି ହେନି କହ। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତ୍କି ହିଁ। ଆଜିର ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେ, ବେଲେ ଆଜିର ଭିଡ଼ିଓଟା ଇନେ ସମାପ୍ତ ହେଲା। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିছে ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ଲାଇକ୍ ଗୋଟେ କରବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବ। ଚ୍ୟାନେଲକେ ଯଦି ଆପଣମାନେ ନୂଆ ଆସିଛନ୍ ବୋଇଲେ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ଫ୍ରି। ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍, ଯେନ୍ଟା କି ଘଣ୍ଟି ବଟନ୍, ତାକେ ବି ପ୍ରେସ୍ କରିଦେଇଥିବେ, ଅଲ୍ରେ ସିଲେକ୍ଟ କରିଦେଇଥିବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ଭିଡ଼ିଓ ଛାଡ଼ିବି ନୋଟିଫିକେସନଟା ଆପଣମାନଙ୍କ ପାଖେ ଯିବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିছে ଆଜିଟା ବେଲେ, ଆଜିର ଭିଡ଼ିଓ ହଉ କି ଯେବର ଭିଡ଼ିଓ ବି ହଉ, ଯଦି ଆପଣଙ୍କୁ ଯେନ୍ ଭିଡ଼ିଓ ଭଲ ଲାଗୁଛି ନା, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମାନେ ଷ୍ଟାଟସ୍ ନେ କିମ୍ବା ଫେସବୁକ୍ ନେ, ଇନଷ୍ଟା ନେ ପ୍ଲିଜ୍ ଟିକେ ଟିକେ ଲିଙ୍କକେ ସେୟାର କରିଦିଅ। ଆଉ ଇ ଛୋଟିଆ ଭଉଣୀକୁ ଟିକେ ହେଲ୍ପ କର, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଆଉ ସବୁ କିଛି ରିକ୍ୱେଷ୍ଟ ଆପଣମାନଙ୍କୁ ହିଁ କରସି। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି ବିଲକୁଲ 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 ବି ନା ଭୁଲବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ସବୁଦିନ କରବେ, ହେଲା। ତ ମୋତେ କମେଣ୍ଟ ବକ୍ସ ପଢ଼ିଲେ ନା ବହୁତ ଖୁସି ଲାଗ୍ସି। ତ ସେଥିଲାଗି ସବୁବେଳେ ଆପଣଙ୍କୁ କହେସି ଯେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ନା ଭୁଲବେ ବିଲକୁଲ। ତ ଫ୍ରେଣ୍ଡସ୍ ମାନେ ରହିଲି, tata, bye bye, good evening, Om Sairam, ଜୟ ଜଗନ୍ନାଥ। ଠାକୁରଙ୍କର ଆଳତି ଚାଲିଛି।